ହଁ, ମୁଁ ତ ଖୁବ୍ ଶୁଣୁଛୁ ଦା।
ଧନ୍ୟବାଦ ଭାଇ। ଆକ୍ଚୁଆଲି ଭାଇ ଆମର ସବସ୍କ୍ରାଇବର ବି ହେ। ମୋର ଭାଞ୍ଜି ଯେନ୍ତା ହିସାବରେ ଆସିଛନ୍ତି ଖାଲି ଓକି ଭାତି। ବୋଲୋ ଆନନ୍ଦ ଏକ ବାର ଜୟ ଜଗନ୍ନାଥ। ଡିନର ନେ କାଣା କାଣା ଅଛେ ମୁଇଁ ଆପଣ ମାନକେ ଦେଖଉଛେ। ଏଇଟା ଦେଖିପାରୁଥିବ, ଏଇଟା ହେଲା ଏକ ଭୁର୍ଜି ଯେନ୍ଟା ମୁଇଁ ମଗେଇଥିଲି, ଆର୍ ଏଇଟା ହେଲା ରୁଟି, ଆରୁ ଏଇଟା ହୋଟେଲନୁ ମଗାଲା ତରକାରୀ ଅଛି। ତ ଦର୍ଶକ ବନ୍ଧୁ, ଏଇଟା ଦେଖିପାରୁଥିବ ରଥ ଅଧା ହେଇଛେ। ମୁଇଁ ଆଜି ପୁରୀକେ ଆସିଛେ ବଡ଼ ଦାଣ୍ଡକେ ବୁଲବା ଲାଗି, ଭଗବାନଙ୍କ ଦର୍ଶନ କରବାର୍ ଲାଗି। ତ ଗାଇସ୍, ଏଇଟା କାଣା ଯେ କମେଣ୍ଟ ମାଧ୍ୟମରେ ଜଣାଅ।
तो चलिए शुरू करते हैं।
ହାଇ, ହ୍ୟାଲୋ, ନମସ୍କାର, ସମସ୍ତଙ୍କୁ ଜୁହାର। ମୁଇଁ ନବୀନ ଆପଣମାନଙ୍କୁ welcome କରୁଛେ ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଗାଇସ୍, ତ ଆଶା କରୁଛେ ସମସ୍ତେ ଭଲରେ ଥିବ ଆର୍ ମୁଇଁ ବି ଭଲରେ ଅଛେ। ତ ଆକ୍ଚୁଆଲି ଆଜି ମୁଇଁ ଖୁସି ନେ ବାହାରିଛେ, କାଏଁ କି ବୋଇଲେ ଆଜି ଜଗନ୍ନାଥର ଡୋରି ଲାଗିଛେ, ମୁଇଁ ବାହାରୁଛେ ପୁରୀ। ମୋର୍ ସାଙ୍ଗେ ଯାଉଛନ୍ ଆମର୍ ଭଞ୍ଜା ଗୋଟେ, ଭାଞ୍ଜି ଆରୁ ସେ ବାବୁ, ସବକେ ଦେଖାବି, ଖାଲି ବ୍ଲଗ୍ ନେ ଲାଗିଥିବ। ତ ଗାଇସ୍, ମୁଇଁ ଆପଣକେ ଆରୁ କହି କର ବୋର୍ କରବା ଲାଗି ନାଇଁ ଚାହବାର୍ ନା। ଇଟା ଦେଖିପାରୁଥିବ, ଏଇଟା ହେଲା ସେ ଭଞ୍ଜା। ଭଞ୍ଜା ଆର୍ ମୁଇଁ ବର୍ତ୍ତମାନ ଯିମୁ ସିଧା ଷ୍ଟେସନ୍କେ, ଜୁନାଗଡ଼ ଷ୍ଟେସନ୍। ଆଉ ଜୁନାଗଡ଼ ଷ୍ଟେସନ୍କେ ସିଧା ଡାଇରେକ୍ଟ ଏବେ ସେ ଭଞ୍ଜା ଆର୍ ବାବୁ। ତ ସେନ ଆମେ ମିଶିକିନା ସବୁ ପୁରା ଯିମା, ପୁରା ମଜାମସ୍ତି କାଣା ହେବା ଖାଲି ପୁରା ସବୁ ଦେଖାବି। ଆର୍ ଆମେ ଏଇଟା ଦେଖି ଛାଡ଼ି ଆସିছে ମୋକେ। ତ ଚାଲ ଗାଇସ୍, ସିଧା ଯିମା ସେନ୍କେ, କାଣା ହେବା କାଣା ନାଇଁ ପୁରା ସବୁ ଦେଖାବି ହେଲା। ତ ଗାଇସ୍, ମା ଏକା ଏନ୍ତା ଲୋକ ଯିଏକି ବାଟକେ ମୋକେ ଛାଡ଼ି ଆନିଥିଲା। ତ ସବକର୍ ଘରେ ସବକର୍ ମା ଏକା ହେଇଥି ନା, ବାବୁ କେନ୍ତା ଭଲରେ ଯାଉ ଭଲରେ ଆସୁ, ସେ କାମନା ଖାଲି ଭଗବାନକେ କରି ଚାଲବେ। ତ ଚାଲ ଗାଇସ୍, ଫିଲହାଲ ସିଧା ଯିମା ଷ୍ଟେସନକେ। ଆଉ ଗାଇସ୍, ବର୍ଷା ଯେନ୍ ପ୍ରକାରେ ଲାଗିଛେ ନାଇଁ କହନ, ବାକି ଫିର୍ ବି ଆମେ ସେ ବର୍ଷାକେ ନେଇ ଡରିକିନା ଯାଉଛୁ। ତ ଚାଲ ଗାଇସ୍, ଯେନ୍ଟା ଭାବୁଥିଲି ହେଟା ହିଁ ହେଲା। ଅଧା ବାଟେ ଏଇଟା ବର୍ଷା ହେଲା କେ ଆମେ ଏଇଟା ଲୁକିଛୁ। ଏଇଟା ହେଲା ଶିଶୁଗୁଡ଼ା ପାଖର ସେ ଢାବା। ଆରୁ ଏଇଟା ବର୍ଷା ଇଆଡ଼େ ହଉଛେ ଟିକେ ଟିକେ, ମାନେ ବେଶୀ ବର୍ଷା ନାଇଁ ହେବାର୍, ଫିର୍ ବି ଭିଜି ଯିମୁ, ସେଇ ଲାଗି ଆମେ ଏଇଟା ଲଗେ ଠେଲି ଦେଇଛୁ ଗାଇସ୍। ତ ଲାଗିଥ ବ୍ଲଗ୍ରେ, ଆଗକେ କାଣା କାଣା ହେବା ସବୁ ଦେଖାବେ। ଫିଲହାଲ ଆମେ ପହଞ୍ଚିଗଲୁ ଜୁନାଗଡ଼, ଆଉ ଇନ ଚାଟ୍ ସେଣ୍ଟର ଅଛି, ଚାଟ୍ ଖାମା। ଆଉ ତାରପରେ ଯିମା ଷ୍ଟେସନ୍କେ। ଷ୍ଟେସନ୍ ଆଜି ପୁରା ଆଜିର ଭାବିନିଅ ଯେ ଆଜିର ହେଲା ଗୋଟେ ପୁରା ଟ୍ରାଭେଲିଂ ବ୍ଲଗ୍। ଆଜି କାଣା ହେବା କାଣା ନାଇଁ ପୁରା ସବୁ ଅଲ୍ ଡିଟେଲ୍ସ ଦେଖାବି ହେଲା, ଖାଲି ବ୍ଲଗ୍ ନେ ଲାଗିଥିବ। ସୋ ଗାଇସ୍, ଏଇଟା ଦେଖିପାରୁଥିବ ପାପଡ଼ି ଚାଟ୍ ଆମେ ଅର୍ଡ଼ର କରିଥିଲୁ। ଏବାଟେ ତିନି ତିନି କହୁଛନ୍, ମୋର ବି ଲାଲ ପାଦରି ଗଲା ନା, ଚାଲ ଖାଇମା ତାପରେ। ସୋ ଗାଇସ୍, ପାପଡ଼ି ଚାଟ୍ ଖୁବ୍ ଭଲ ଲାଗଲା। ଭଞ୍ଜା, କେନ୍ତା ଲାଗଲା ତମେ କୁହ? ଭଲ ଲାଗଲା। ଭଲ ଲାଗଲା ତ ଯେ ଆଜି ପୁରା ବୋବାଲ ହେବା ତ, ପୁରା ଯେ ପୁରା ମଜା ହେବା ତ, ମସ୍ତି ହେବା ତ, ପୁରା ଫୁଲ୍ ଏନ୍ଜୟ। ତ ଗାଇସ୍, ଭଞ୍ଜା ପୁରା ଜୋସ୍ରେ ଅଛନ୍ ଯିବାର୍। ତ ତମେ ବି ଖାଲି ବ୍ଲଗ୍ ନେ ଲାଗିଦିଅ ହେଲା, ଆମର କେନ୍ତା ମଜା ମସ୍ତି ହଉଛେ ପୁରା ସବୁ ଦେଖମା। ସୋ ଗାଇସ୍, ଏଇଟା ଦେଖିପାରୁଥିବ, ଏଇଟା ପହଞ୍ଚି ଗଲୁ ଆମେ ଜୁନାଗଡ଼ ଷ୍ଟେସନ। ଆଉ ଯେନ୍ମାନେ ଦେଖିଛ ତ ସବୁ ଦେଖିଲେ ଜାଣିପାରୁଥିବ ନା। ଆରୁ ଫିଲହାଲ ଏଇଟା ଆମେ ଜଷ୍ଟ ପହଞ୍ଚିଲୁ ହୋ, ବାକି ଏବେ ଆର୍ ଅଧା ଘଣ୍ଟା ଅଛି ତା ଟ୍ରେନ୍ ଛାଡ଼ବା ଲାଗି। ଚାଲ, ଟ୍ରେନ୍ର ସବୁ ଆବଭାବ କାଣା ଅଛି ସବୁ ଦେଖାବି ହେଲା, କେନ୍ ଟ୍ରେନ୍ରେ ଯିମୁ, ଟ୍ରେନ୍ର ତାର କେନ୍ତା ରହିଛି କାଣା ପୁରା ସବୁ ଅଲ୍ ଡିଟେଲ୍ସ ଦେଖାବି। ସୋ ଗାଇସ୍, ରେଲୱେ ଷ୍ଟେସନ ଭିତରେ ଏନ୍ତା କିଛି ଅଛି। ଆର୍ ଏଇଟା ଯେନ୍ ଲାଇନ୍ ଲାଗିଛନ୍, ଏଇଟା ଜେନେରାଲ ଟିକେଟ୍ ଲାଗି। ଆରୁ ଇ ମସିନ୍ ତ ଆଗ ନେଇଥିଲି, ଇ ମସିନ୍ ବି ବର୍ତ୍ତମାନ ହେଲା ନା, ଏଇଟା ବି ଜେନେରାଲ ଟିକେଟ୍ ତମେ କାଟି ପାରବ ଏଇନୁ। ଆର୍ ଗାଇସ୍, ଏଇଟା ହେଲା ଦେଖ ଆମର ଟ୍ରେନ୍ ଯେନ୍ଟାକି ଆମେ ଯିମୁ। ଆର୍ ଏବେ ଏଇଟା ନୂଆଟା ଗୋଟେ ଛାଉଣି ପଡ଼ୁଛି, କାମ ଚାଲିଛି, ଏଇଟା ଦେଖିପାରୁଥିବ। ଆର୍ ହିଆଡ଼େ ପୁରା ଅଛି ନା, ଆମର ଏଇ ସାମ୍ନାର ବଗି ହେଲା ଆମର ବଗି ନା S6। ତ S6 ନେ ଏକା ଆମେ ବସମୁ। ଏଇଟା ଜଷ୍ଟ ନର୍ମାଲ ସ୍ଲିପରରେ ଆଲା ବେଲେ ଏସି କାଟିଛୁ ଗାଇସ୍। ତ ଚାଲ ଦେଖମା କାଣା କାଣା ହେବା ଯେ ପୁରା ସବୁ ଅଲ୍ ଡିଟେଲ୍ସ ବତାମି ହେଲା। ସୋ ଗାଇସ୍, ଟ୍ରେନ୍ଟା ଆକ୍ଚୁଆଲି ଆଜି ବହୁତ ଭିଡ଼ ଅଛେ। ଆଉ ଆକ୍ଚୁଆଲି ଆମେ ବହୁତ ଦିନ ଆଗରୁ ଟିକେଟ୍ କାଟିଥିଲୁ। ଏଇଟା ଦେଖିପାରୁଥିବା ଲୋକମାନେ ଯେନ୍ତା ଯାଉଛନ୍ ଯେ ଖତରନାକ। ସୋ ଗାଇସ୍, ଆପଣମାନେ ଭାବୁଥିବେ ଯେ ଏତ୍କି ବେଲ ହେଇଗଲା ନା, ସେ ତାଙ୍କର ଭାଞ୍ଜି ଆର୍ ବାବୁ କାଇଁ ଗଲେ? ତ ତାଙ୍କେ ୱେଟ୍ କରିଛୁ, ସେମାନେ ଯୋ ପାଟନାନୁ ଆସବାଟା ଲେଟ୍ ହଉଛେ କିନି, ତ ଏଇଟା ଆମେ ହେଥିଲାଗି ଇନ ବାହାରେ ଅଛୁ, ୱେଟ୍ କରିଛୁ। ଏବେ ଆସିଲେ ସେମାନକେ ମୁଇଁ ଦେଖଉଛେଁ। ତ ସେତ୍କି ବେଲ ତକ୍ ଟିକେ ସାଇଲେଣ୍ଟ ଥିଅ ହେଲା। ନମସ୍କାର ଭାଇ। ତ ଗାଇସ୍, ଦେଖିପାରୁଥିବ ଏଇଟା ଗୋଟେ ଆମର ଭାଇ, ଛୋଟ ଭାଇ, ଯିଏକି ସେ ବି ପୁରୀ ଯାଉଛନ୍ ନା। ଆରୁ ଭାଇ, ଭଲ ତ?
ଭଲ ଅଛେଁ ଦା। ତମର ହଁ, ମୁଁ ତ ଖୁବ୍ ଶୁଣୁଛୁ ଦା।
ଧନ୍ୟବାଦ ଭାଇ। ଆକ୍ଚୁଆଲି ଭାଇ ଆମର ସବସ୍କ୍ରାଇବର ବି ହେ।
ହଇ ଦା।
ଆରୁ କେନ୍ତା, ଭଲ ତ? କୁଶଲ? ଖୁବ୍ ମୋଟା ହଉଛ ଆଡ଼େ।
ନା, ନା, ନା।
କେନ୍ତା ଖା ପିଆ କମ ହଉଛି?
ନା, ଭଗବାନଙ୍କ କୃପାରୁ।
ହେଲା ଆରୁ ଯେ ପୁରୀ ନା ହୋ?
ପୁରୀ ଦା।
ଆଉ ଚାଲ, ମଜା କର୍ମା, ଭେଟମା ନା।
ଓକେ ଦା।
ସୋ ଗାଇସ୍, ଆମର ଏରିଆରେ ଯେତେ ପୁରୀ ଯାଉଛନ୍ ଯେ ଭିଡ଼ ହେ, ଆରୁ ହେନ କେନ୍ତା ଭିଡ଼ ହେବା ଯେ ଆପଣ ମାନକେ ଦେଖାବିନା ହେଲା, ଖାଲି ବ୍ଲଗ୍ ନେ ଲାଗିଥିବ ହେଲା। ସୋ ଗାଇସ୍, ଇଟା ଦେଖି ପାରୁଥିବ, ଭାଞ୍ଜି ଆରୁ ବାବୁ ତାଙ୍କର ସାଙ୍ଗେ ଆସିଛନ୍ କେତେ ଲୋକ୍ ପୁରା। ଆରୁ ହେଇ ବାଟେ ଅଛନ୍ ଆମର୍ ଆଇ। ଇଆଡ଼େ ଆସ। ଭଲ୍ ଅଛ କେଁ?
ନମସ୍କାର।
ଯା ହଉ, ଛାଡ଼ି ଆସଲ ଯେ ଭଲ୍ ଲାଗଲା।
ଗାଡ଼ି ଆସଲା ତୁ।
ଯେ ଏତ୍କି ବେଲ୍ କେନ୍ତା କଲ?
କରବ, ମୋର୍ ପିଲାକେ ତ ତାର ଅଫିସର ମାନେ ଆସିଲେ ଯେ ମାରି ଦେଲେ, ଜାନଲ ତ। ବାହାରଲେ, ବାହାରଲା।
ବାହାରଲେ ତ ବାହାରଲା ନାଇଁ କେ? ଯେନ୍ଟା ଚାଲିଛେ ହେଟା ତ।
ତମେ ସବୁ ଦେଖେବ, ହେଁ, ଆର୍ ଆନିକରି ମାନକେ ଦେବ। ଆମେ ଦେଖମୁ।
ଗାଇସ୍, ଦେଖ କେନ୍ତା ମସ୍କା।
ଇ ତ ଓକନି ଆସୁଛି।
ତ ଏଇଟା ମାନେ ସବୁ ଏଇଟା ଯିମୁ, ଖାଲି ଭାଞ୍ଜି ଆର୍ ବାବୁ ଯିବେ, ଏଇଟା ମାନେ ଖାଲି ଛାଡ଼ି ଆସିଛନ୍। ଯେ ପଇସା ପଇସି ଦିଅ।
କାହାକି?
ଆମକେ, ଆମେ ଯାଉଛୁ ଯେ। ଆଉ?
ଦିଶୁ ନା, ଦିଶୁ ନା।
ସୋ ଗାଇସ୍, ଫିଲହାଲ ଟ୍ରେନ୍ ବସମା ନା, ଟାଇମ୍ ହେଇଗଲା ନା, ଆଉ ତମମାନେ ଖାଲି ବ୍ଲଗ୍ ନେ ଲାଗିଥ ହେଲା। ସୋ ଗାଇସ୍, ଇଟା ହେଲା ଆମର ସିଟ୍, ଦେଖି ପାରୁଥିବ, ଏଇ ଦୁଇଟା ତଲର ଦୁଇଟା, ଆର୍ ସେଆଡ଼େ ଅଛି ତଲର ଦୁଇଟା। ଆରୁ ଇ ବାଟେ ଆମର ଭାଞ୍ଜି ଯେନ୍ତା ହିସାବରେ ଆସିଛନ୍ ଯେ ଖାଲି ଓକି ଭାତି। କାଟା ଖାଇଥିଲନି? ଆର୍ ହେଆଡ଼େ ଦୁଇଟା କେନ୍ତା ଡୁଙ୍ଗୁଛନ୍ ଦେଖ। ତ ଛାଡ଼ି ଆସୁ ମାନେ ଟିକେ ତାକର ଆକ୍ଚୁଆଲି ମନ୍ ନାଇଁ ମାନବାର୍, କାଏଁ ଯେ ଆମେ ବି ଯେହେତୁ ପୁରା ଲାଗି ଯାଏସି, ମୁଇଁ ଛାଡ଼ି ଆନଲେ ହେନ୍ତା ଲାଗ୍ସି। ତ ଭାଇ କାଣା କର୍ମା, ଯା ଜଗାର ଡୋରି ଯାକେ ଲାଗଲା ସେ ହିଁ ଯିବା। ତ ଫିଲହାଲ ଲାଗି ଚାଲ ଭାଇ। ସୋ ଗାଇସ୍, ଫିଲହାଲ ଟ୍ରେନ୍ ଛାଡ଼ଲା, ଏଟା ଦେଖି ପାରୁଥିବ। ଆର୍ ଆମର ଛାଡ଼ି ଆନଲା ଲୋକମାନକେ ଟିକେ ଟାଟା କରିଦେମୁ। ସୋ अभी होगा ट्रिप का मजा। ଖାଲି ଲାଗିଥିବ ବ୍ଲଗ୍‌ରେ ଗାଇସ୍, ପୁରା ଆଜି ପୁରା ଫୁଲ୍ ବୋବାଲ ହେବା, ଫୁଲ୍ ମଜା ହେବା, ହେଲା। बोलो आनंद एक बार जय जगन्नाथ। ତ ଗାଇସ୍, ପୁରା ବ୍ଲଗ୍‌ଟା ପୁରା ବୋବାଲ ହେବା ହେଲା। ତ ଆକ୍ଚୁଆଲି ମୁଇଁ ଭାବୁଛେଁ କି ପାର୍ଟ ପାର୍ଟ କରିକିନା ବ୍ଲଗ୍ ଛାଡ଼ବି। ତ ସେଥିର୍ ଲାଗି ସବୁ ବ୍ଲଗ୍ ଦେଖିଲେ ଏକା ତମେ ଜାନିପାରବ ଯେ ଆମେ କେନ ବୁଲମୁ, କାଣା କଲୁ, କାଣା ନେଇ, ପୁରା ଅଲ୍ ଡିଟେଲ୍ସ ହେଲା। ତ ଯେହେତୁ ମୁଇଁ ଯାଇ ଗଲେ ବି ତମମାନକେ ସେୟାର କରସି, ଯେହେତୁ ତମମାନେ ମୋର୍ ନିଜର ଲୋକ୍, ସେଥିର୍ ଲାଗି ସବୁ ଭିଡ଼ିଓକେ ପୁରା ଫୁଲ୍ ଫୁଲ୍ ଦେଖବ ହେଲା। ଗାଇସ୍, ଫୁଲଟା ଲଗେଇଥିଲି ଯେ ଯେନ୍ ଗଦି ଯାଉଥିଲା ଯେ ଭିଡ଼, ଏବେ ହାଫ୍‌ଟା ଲଗେଇଦେଲି। ଆର୍ ଆମେ କହୁଛୁଁ, ଦେଖିପାରୁଥିବ, ଖଡ଼ୁ, ସବ୍ ଏଇଟା ପଣ୍ଟର ଲୋକ୍, ଆମର ପଣ୍ଟର ଲୋକ୍ ଖଡ଼ୁ। ତ ଗାଇସ୍, ଯେନ୍ ମାନେ ବି ଟ୍ରେନ୍‌ରେ ଯାଉଛ, ଏନ୍ତା ମଜାଲିଆ ଜିନିଷ୍ ମାନେ କରିଯିବ। ଆର୍ ଖାଇ ପିଇ କରି ପୁରା ୟେସ୍ କରିକି ଯିବ, ତେବେ ଯାଇକରି ମଜା ଅଛି ଟ୍ରାଭେଲିଂର, ନାଇଁ ତ ଟ୍ରାଭେଲିଂର ମଜା ନି ନା ଗାଇସ୍। ତ ଚାଲ ଆର୍ ଆଜକେ ଆମେ ଡିନର୍ ନେ କାଣା କର୍ମା ସବୁ ଦେଖାମା ହେଲା। ତ ଖଡ଼ୁ ଜିନ୍ଦାବାଦ। ସୋ ଗାଇସ୍, ଫିଲହାଲ ମୁଇଁ ଅଛେ ଇଟା ରାୟଗଡ଼ା ଷ୍ଟେସନରେ। ଆର୍ ଇଟା ଦେଖ, ସ୍ୱିଗି ନୁ ଅର୍ଡ଼ର କରିଥିଲି ଗୋଟେ ଅଣ୍ଡା ଭୁଜିଆ, ତ ଆନି ଆସିଥିଲି। ତ ମୋର୍ ବଗି ଅଛେ ବହୁତ ଦୂରେ ଆର୍ ସେ ଗେଟ୍ ଅଛେ ବହୁତ ଦୂରେ। ତ ବହୁତ ମୋକେ ଧାବାର୍‌କେ ବି ପଡୁଛେ, କାଏଁ କି ଗାଇସ୍, କମ୍ ଟାଇମ୍ ନେ ଏତେ ଧାବାଟା ସହଜ ନାଇଁ ସେ, ଆର୍ ଏତେ ଦୂରକେ କଭର କରବାଟା, ତ ଟାଇମ୍ ବି କମ୍ ଅଛେ ନା। ତ ଗାଇସ୍, ଚାଲ ପହଲା ପଲେଇ ଯାଏସି ମୋର୍ ସିଟ୍ ପାଖକେ, ତାରପରେ କଥାବାର୍ତ୍ତା ହେମା ଆଜି ଡିନରରେ କାଣା କାଣା ହେବା ଯେ ହେଲା। ଡିନର ନେ କାଣା କାଣା ଅଛେ ମୁଇଁ ଆପଣମାନକେ ଦେଖଉଛେଁ। ଏଟା ଦେଖିପାରୁଥିବ, ଏଇଟା ହେଲା ଏଗ୍ ଭୁର୍ଜି ଯେନ୍ଟା ମୁଇଁ ମଗେଇଥିଲି, ଆର୍ ଏଇଟା ହେଲା ରୁଟି, ଆରୁ ଏଇଟା ହୋଟେଲନୁ ମଗାଲା ତରକାରୀ ଅଛି। ତ ଗାଇସ୍, ଚାଲ ପହଲା ଖାଇ ପକାମା, ଖାଇ ପକାଲା ପରେ ତାରପରେ ଯାହା କିଛି ବି କର୍ମା, ଶୁଆଶୁଇ ବି କର୍ମା, ଗୁଡ୍ ନାଇଟ୍ ବି କର୍ମା, ସବୁ କର୍ମା, ଚାଲ ହେଲା। ଗୁଡ୍ ମର୍ଣ୍ଣିଂ ଭୁବନେଶ୍ୱର। ଏଇଟା ତ ଖୋର୍ଦ୍ଧା ଷ୍ଟେସନ, ଆମେ ଖୋର୍ଦ୍ଧା ଷ୍ଟେସନ ଓହ୍ଲେଇ ଗଲୁ। ଆରୁ ଇହାଦେ ଦେଖିପାରୁଥିବ ଟିକେଟ୍, ଯେନ୍ଟା କି ଜେନେରାଲ ଯିମା ଏବେ ସିଧା ପୁରୀ। ଇନୁ ଏବେ ଏକା ଜଷ୍ଟ ଅଛି ନା। ତ ଆମେ ଏଇଟା ଯାଉଛୁ 3 ନମ୍ବର ପ୍ଲାଟଫର୍ମକେ ଲାଗ୍ବା, ତ 3 ନମ୍ବର ପ୍ଲାଟଫର୍ମକେ ଏଇଟା ଆମେ ଯାଉଛୁ ଗାଇସ୍। ତ ଚାଲ ଲାଗିଥିବ, କେନ୍ତା କର୍ମା, କାଣା କର୍ମା, ମାନେ ରାତିରେ ତ ଗାଇସ୍ ଖେଲୁ ପିଲୁ ଆରୁ ଶୋଇଦେଲୁ ନା, ଆର୍ କାଣା କର୍ମା, କିଛି ଲାଭ ନି ବଲବାର୍ କଥା, ଶୋଇଦେଲୁ ନା। ତ ଏବେ ଠାନୁ ମଜାଟା ଆରମ୍ଭ ହେବା। ତ ଚାଲ, କାଣା କାଣା ଆଗେ ହଉଛେ, ପୁରା ଅଲ୍ ଡିଟେଲ୍ସ ସବୁ ଦେଖାବି ହେଲା।
ତ ଗାଇସ୍, ଯେତେ ଭିଡ଼ ଅଛନ୍ ଯେ ଇଟା ଦେଖିପାରୁଥିବ, ଖତରନାକ ହେ। ଆର୍ ଯେନ୍ ଧାଁ ଧଉଛନ୍ ଯେ ଭିଡ଼ ହେ, ଖଞ୍ଜା ପୁରା ସବୁ ନା ସବୁ। ଆର୍ ମୁଇଁ ବି ନା ଗାଇସ୍, ପୁରା ଖତରନାକ ଦଉଛେ ହେଲା। ତ ଗାଇସ୍, ଫିଲହାଲ ଆମେ ଚଢ଼ିଗଲୁ ଟ୍ରେନ୍, ଆଉ ଏବେ ଛାଡ଼ବା ନ। ଏଟା ଭାଞ୍ଜି ଆର୍ ହେଆଡ଼େ ଏବେ ବ୍ୟାଗ୍ ଫ୍ୟାଗ୍ ମାନେ ରଖିଥିଲୁ ନା, ଆର୍ ଥରେ ଇଆଡ଼େ ଚେଞ୍ଜ କଲୁ ଏଟା। ଏଟା ବର୍ତ୍ତମାନ ଖୋର୍ଦ୍ଧାରୁ ଛାଡ଼ବା ସିଧା ପୁରୀକେ। ପୁରୀ ଯାଇକିନା ତମର ସାଙ୍ଗେ ଗାଇସ୍ ପୁରା କଥା ହଉଛେ, ପୁରୀ ଯାଇକରି କାଣା କାଣା କର୍ମା, ପୁରା ସବୁ କଥା ହଉଛେ। ତ ଗାଇସ୍, ଫାଇନାଲି ଆମେ ପହଞ୍ଚି ଗଲୁ ଶ୍ରୀକ୍ଷେତ୍ର ପୁରୀକେ। ତ ଏଇଟା ଇ ଟ୍ରେନ୍ ଆସଲୁ, ଏଇଟା ଆମେ ଜେନେରାଲ ନେ ଆସଲୁ, ଜେନେରାଲ ବି ଖାଲି ଥିଲା ପୁରା, ବହୁତ ଭଲ୍ କରି ଆସଲୁ ଗାଇସ୍। ଆରୁ ଏବେ ସିଧା ଯିମା ମନ୍ଦିର ପାଖେ, ଆର୍ ସେନୁ ଲଜ୍ ଫଜ୍ ଗୋଟେ ନେଇ ଯିମା ପହେଲା, ତାରପରେ ଯାହା ବି ଆପଣମାନଙ୍କୁ ଅପଡେଟ୍ ଦଉଛେ, ଚାଲ। ତ ଗାଇସ୍, ବାହାରକେ ଆସଲାକେ ଇ ପ୍ରକାର ଲୋକ୍ ଅଛନ୍ ଦେଖ, ମାନେ ଇଟା ତ କିଛି ନାଇଁ, ସେ ମନ୍ଦିର ଲଗେ ଏତାନୁ ଆରୁ ଜବର ଭିଡ଼ ଥିବେ। ତ ଦେଖୁମା ଆଗକେ କାଣା ହଉଛେ ଯେ, ଖାଲି ବ୍ଲଗ୍ ନେ ଲାଗିଥିବ ଗାଇସ୍, ଲାଗିଥିଲେ ହିଁ ଜାନବ ଯେ କାଣା ହେବା କାଣା ନେଇ ହେବା। ତ ହେଥିର୍ ଲାଗି ଚାଲ ଯିମା ଆଗକେ କାଣା କର୍ମା ଯେ। ଫିଲହାଲ ଆମେ ଅଟୋ ଧରିକିନା ଯାଉଛୁ ମନ୍ଦିର ଆଡ଼କେ। ଏଟା ସବୁ ବସିଛନ୍ ଦେଖ, ଆରୁ ଏଟା ଚାଲିଛେ ଅଟୋ ଧୀରେ ଧୀରେ। ତ ଚାଲ ଯିମା ମନ୍ଦିର ପାଖେ, ମନ୍ଦିର ପାଖର ମାହୋଲ କାଣା ଅଛେ ହେଟା ବି ଦେଖାବି। ସୋ ଗାଇସ୍, ଏଇଟା ଦେଖ, ଆମେ ଫିଲହାଲ ପହଞ୍ଚି ଗଲୁ ମନ୍ଦିର ପାଖେ। ଏଇ ଯୋଉ ଦିଶୁଛନ୍ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ଗାଇସ୍, ଇଲଗେ ଆସିଲେ ଗୋଟେ ପୁରା ଅଲଗା ପ୍ରକାର ଗୋଟେ ଫିଲ୍ ହେସି, ପୁରା ସୁକୁନ ଗୋଟେ ଅଲଗା ମିଲସି। ଫିଲହାଲ ଆମେ ତ ପହଞ୍ଚି ଗଲୁ ପୁରୀ ମନ୍ଦିର। ଏଇଟା ବଡ଼ ଦାଣ୍ଡନେ ଅଛୁ। ଆର୍ ଏଇଟା ସବୁ ଏଇଟା ଯାଉଛନ୍, ଏଇଟା ସବୁ ବୁଲି ବୁଲା ଚାଲି ଚାଲି ଏଇଟା ମାନେ ସବୁ ରୁମ୍ ଫୁମ୍ ଯିଏ ଯେମିତି ରହବା। ଆରୁ ଆମେ ତ ଗୋଟେ ରୁମ୍ ଗୋଟେ ବୁକିଂ କରିଛୁ ବଲନୁ, ସେ ରୁମ୍ ବି କେନ୍ତା ଅଛି କାଣା ଅଛି କିଛି ନାଇଁ ଦେଖବାର୍, ଯାହା ଫୋନ୍ ମାଧ୍ୟମରେ କଣ୍ଟାକ୍ଟ କରାହେଇଛେ। ତ ଯୋଉ ସେ ଲୋକକେ ଆଗ ଭେଟମାର୍, କାଣା ରୁମ୍ କାଣା ହେଇଛେ କାଣା ନାଇଁ, ସବୁ କିଛି ଆପଣମାନଙ୍କୁ ଅପଡେଟ୍ ଦେବି ହେଲା, ଖାଲି ଲାଗିଥିବ ବ୍ଲଗ୍। ସୋ ଗାଇସ୍, ଏଇଟା ଦେଖିପାରୁଥିବ ରଥ ବନାବା ଲାଗି ଏଇଟା କାଠ। ଆରୁ ହେଆଡ଼େ ଦେଖ, ଇଆଡ଼େ ରଥ ବନା ଚାଲିଛେ, ଅଲରେଡ଼ି ଅଧା ହେଇଛେ, ମାନେ ମାସେ ଆଗରୁ ରଥ ବନା ଚାଲିଛି। ଆରୁ ଏଇଟା ସବୁ ଫ୍ରେଶ୍ କାଠ, ଫ୍ରେଶ୍ କାଠ ଆଣିକରି କରସନ୍ ଗାଇସ୍। ତ ଯାହା ବି ହଉ, ମୁଇଁ ଏନ୍ତା ଟାଇମ୍ରେ ଫାର୍ଷ୍ଟ ଟାଇମ୍ ଆସୁଛେ, ଖୁବ୍ ଖୁସି ଲାଗୁଛେ, ଖୁବ୍ ସର୍ତା ଲାଗୁଛେ, ଖୁବ୍ ଭଲ୍ ବି ଲାଗୁଛେ। ଆରୁ ଲୋକ୍ ତ ଯେନ୍ତା ଅଛନ୍ ଯେ ଆପଣ ଦେଖିପାରୁଥିବେ ନା, ଏଇଟା ଦେଖ, ପୁରା ମାହୋଲ ପୁରା ଗରମ ଅଛେ। କିଛି ଲୋକ୍ ଏନ୍ତା ଦେଖ ପୁରା ଗେଟଅପ୍ରେ ବି ଅଛନ୍, ଆର୍ କିଛି ଲୋକ୍ ଏନ୍ତା ନର୍ମାଲରେ ବି ଅଛନ୍। ତ ଏନ୍ତା ମାନେ ଦେଖିଲେ ଜୀବନ ଟିକେ ଶାନ୍ତି ଲାଗ୍ସି, ଖୁସ୍ ଲାଗ୍ସି, ବହୁତ ଭଲ୍ ଲାଗ୍ସି ଗାଇଜ୍। ତ ଦର୍ଶକ ବନ୍ଧୁ, ଏଇଟା ଦେଖିପାରୁଥିବ ରଥ ଅଧା ହେଇଛେ, ମାନେ ବହୁତ ବଡ଼ ରଥ ହେ। ଏଇଟା ମୋବାଇଲ ନାଇଁ ଆପଣମାନକେ ଛୋଟ ଦିଶୁଥିବା, ବାକି ହେଲା ବହୁତ ବଡ଼ ହେ। ତ ଗାଇସ୍, ଏଇଟା କାଣା ଯେ କମେଣ୍ଟ ମାଧ୍ୟମରେ ଜଣାଅ। ମୁଇଁ ପହଲା ଦେଖିଲି ଆର୍ କାଁ ମନ୍ଦିର ଏକା ବୋଲୁଥିଲି, ବାକି ତାରପରେ ଜାଣିଲି ଯେ ଏଇଟା ଗୋଟେ ପାଣି ଟାଙ୍କି ଏ ବୋଲିକିନା। ଆରୁ ଇଆଡ଼େ ଦେଖ, ଭଗବାନ ଜଗନ୍ନାଥଙ୍କର ମନ୍ଦିର ଅଛି, ଯେଡ଼େ ନି ଯେଡ଼େ ବଡ଼ ସା। ଗାଇସ୍, ପୁରା ଦେଖିଲେ ଶାନ୍ତି ମିଲିଯାଏସି, ସୁକୁନ ମିଲିଯାଏସି, ଆର୍ ବି କେତେ କାଣା ମିଲିଯାଏସି। ଯାର ଭାଗ୍ୟ ଅଛେ ବେଲେ ଗାଇସ୍ ସେ ଆସିପାରସି, ଆରୁ ଯାର ଭାଗ୍ୟ ନେଇ ନା ବେଲେ ସେ ଯିବି ଯିବି ବୋଇଲେ ବି ଯାଇ ନାଇଁ ପାରେ, କାମ ଧନ୍ଦାରେ ସବୁଥି ବାନ୍ଧି ହେଇଯାଇଥିସନ୍। ତ ଗାଇସ୍, ଆଜି ଖୁସି ଲାଗୁଛେ, ମୁଇଁ ଆଜି ପୁରୀକେ ଆସିଛେ ବଡ଼ ଦାଣ୍ଡକେ ବୁଲବା ଲାଗି, ଭଗବାନଙ୍କ ଦର୍ଶନ କରବାର୍ ଲାଗି। ମାନେ ଜୀବନଟା ପୁରା ଗୁର୍ଦୁ ଗୁର୍ଦୁ ହେଇଯାଉଛେ ପୁରା। ତ ଗାଇସ୍, ଇ ଭିତର ଆଡ଼େ ଆମର ରୁମ୍ ଅଛେ କେନ ଗୁଟେ ଯେ, ତ ମୁଇଁ ତ ନାଇଁ ଜାନି, ବାକି ସେ ଫୋନ୍ ନେ କଣ୍ଟାକ୍ଟ କଲା କେ ଇଆଡ଼େ ଅଛେ ନା ବୋଲିକରି କହୁଛେ। ତ ଚାଲ ଯେ ଦେଖମା କାଣା ହଉଛେ ଯେ। ତ ଗାଇସ୍, ଫିଲହାଲ ଆମେ ଆସିଗଲୁ ପୁରା ହୋଟେଲକେ, ହୋଟେଲ ନେ ଚେକିଂ କଲୁ। ଏଇଟା ପୁରା ମନ୍ଦିର ନୁ ବେଶୀ ନାଇଁ ହେଲେ ବି 100-200 ମିଟର ଦୂରେ ଏକା। ତ ଏଇଟା ଦେଖିପାରୁଥିବ ରୁମ୍, ଆମେ ଗୋଟେ ରୁମ୍ ନେଇଛୁ ନା। ଏ ଦେଖି ଗାଇସ୍, ପଇସା ବି ତ ହେତିକି ଥିବାର କଥା, ଦୁଇଟା ରୁମ୍ ଏଫୋର୍ଡ କରି ନେଇ ପାରମା ଆମେ।
ତ ରୁମ୍ କେନ୍ତା ଲାଗୁଛେ? ତ ଗାଇସ୍, ଏସି ରୁମ୍ 1500 ଟଙ୍କା। ଆମେ ସବୁ ଲୋକ ଗୋଟେ ରୁମ୍ ମକା ନେଲୁ ନା, ସେଥିର୍ଲାଗି 1500 ଟଙ୍କା ବୋଲିକରି, ଆର୍ କମ୍ ହେଇଥିଲେ ଦୁଇଟା ନେଇଥିତୁ। ତ ଗାଇସ୍, ଆଜି ବ୍ଲଗ୍ ହେଲା ଏଇଟା ଖାଲି ଟ୍ରାଭେଲିଂ ଲାଗି ଏତ୍କି ନେ। ଆପଣମାନକେ ମନ୍ଦିର ଆମେ କେନ୍ ଆଡ଼େ ବୋଲମୁ, କାଣା କର୍ମୁ, ନେକ୍ସଟ ବ୍ଲଗ୍ରେ ଆପଣମାନକେ ଦେବି। ତ ନେକ୍ସଟ ବ୍ଲଗ୍ ଲାଗି ଆପଣମାନେ ରେଡ଼ି ଥିଅନ୍। ବର୍ତ୍ତମାନ ଲାଗି ଟାଟା, ବାଏ ବାଏ, ଗୁଡ୍ ନାଇଟ୍। ଚାଲ ମିଲମା ନେକ୍ସଟ ବ୍ଲଗ୍ରେ।